ମମତା ମ୍ୟାଡ଼ାମ, ଆପଣ କେବେ ଆଶା କରିଥିଲେ ଯେ ନବୀନ ଆପଣଙ୍କୁ ବାଛିବେ ଏବଂ ଆପଣ ରାଜ୍ୟସଭା ଯିବେ?
ନା, ମୁଁ କର୍ମରେ ବିଶ୍ୱାସ କରେ। କୌଣସି ପଦପଦବୀରେ ମୋର ଆଶା ନାହିଁ, କିନ୍ତୁ କାମ ପୁରା ସକାଳୁ ସଞ୍ଜ ଯାକେ କରେ। କର୍ମ ହିଁ ଆଜି ଯେଉଁ କରିଛି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଟିକଟଟି ଦେଇଛନ୍ତି ରାଜ୍ୟସଭା ପାଇଁ, ତେଣୁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀକୁ।
ମ୍ୟାଡ଼ାମ, ଯଦି ଦେଖିବେ ଯେ କଥା ସବୁବେଳେ ମୁଖ୍ୟମନ୍ତ୍ରୀ ଗୋଟେ ମେସେଜ ଦେଉଛନ୍ତି ଯେ ନାରୀ ସଶକ୍ତିକରଣ କରାଯିବ, ଯେଉଁଥିପାଇଁ ମିଶନ ଶକ୍ତି କରାଯାଇଛି, 33% ଥିଲା ତାକୁ 50% କଲେ, ଏବଂ ଏଥର ଯଦି ଲୋକସଭାରେ ଦେଖିବେ 8 ଜଣ ମହିଳା ମଧ୍ୟ ନିର୍ବାଚିତ ହୋଇକି ଯାଇଛନ୍ତି, ରାଜ୍ୟସଭାକୁ ଆପଣଙ୍କୁ ପଠାଉଛନ୍ତି। ମହିଳା ସଶକ୍ତିକରଣରେ ଇଏ ଗୋଟେ ସଂକେତ କି ପୁଣି ଥରେ?
ନିଶ୍ଚୟ ତ ଏଇଟା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ମୁଁ ମହିଳାଙ୍କ ବିଷୟରେ ନିଶ୍ଚୟ ଯେକୌଣସି ସମସ୍ୟା ଆସିବ, ମୁଁ ମହିଳାଙ୍କ ସମସ୍ୟାକୁ ରାଜ୍ୟସଭାରେ ଉପସ୍ଥାପନ କରିବି ବୋଲି ମୋର ଆଶା ଓ ବିଶ୍ୱାସ।
ଦଳ ପ୍ରତି ଆନୁଗତ୍ୟକୁ ପୁରସ୍କାର ମିଳିଲା କି ଆପଣଙ୍କୁ?
ନିଶ୍ଚୟ। ମୁଁ ଦଳ 2012ରୁ ଦଳରେ କାମ କରି ଆସିଛି, ଦଳରେ କରୁଛି ମଧ୍ୟ। ଲୋକ କହନ୍ତି ଯେ କି ମୁଁ ସେପଟ ଘାଟି ସେପଟେ ଡେଲି ଯାଏ, ସକାଳୁ ସନ୍ଧ୍ୟା ଯାକେ, ରାତି 12 ବି ହୁଏ, ସକାଳୁ ଯାଏ। ଆମର ଯେଉଁ ଗୋଟେ ଘାଟି ଅଛି ସେପଟେ ବାମନ ଘାଟି, ଲୋକମାନେ କହନ୍ତି ଏ ମ୍ୟାଡ଼ାମକୁ ମାଙ୍କଡ଼ଗା ବି ଚିହ୍ନି ଯାଇଥିବେ। ଯେଉଁ ମୋର ପରିଶ୍ରମ, ନିଶ୍ଚୟ ପରିଶ୍ରମ, ତାପରେ ଭଗବାନଙ୍କ ଆଶୀର୍ବାଦ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମୋ ଉପରେ ରହିଛି। ତେଣୁ ବହୁତ ବହୁତ ଆଉ ଥରେ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
କେଉଁ ପ୍ରସଙ୍ଗ ଆପଣ ଉଠେଇବେ ରାଜ୍ୟସଭାରେ?
ପ୍ରଥମେ ତ ମହିଳା, ଯିଏକି ମୋତେ ପ୍ରଥମେ ମହିଳାଙ୍କୁ ଗୋଟେ OBC ମହିଳାଙ୍କୁ ଦିଆହେଇଛି ଫାଷ୍ଟ ଥର ଆମ ଜିଲ୍ଲାରେ ମୋତେ କରାହେଇଛି ମନୋନୀତ। ମୁଁ ଗୋଟେ କୁର୍ମୀ ସମ୍ପ୍ରଦାୟର, ତେଣୁ ମୁଁ ପ୍ରଥମେ ତ ରହିବ ମୋ ଜାତିକୁ ନିଶ୍ଚୟ ପ୍ରାଧାନ୍ୟତା ଦେବି, ତା ସହିତ ମହିଳାଙ୍କୁ ଦେବି, ତା ସହିତ ଆମର ଯେଉଁ ରେଲୱେ ଅଛି, ମୟୂରଭଞ୍ଜର ରେଲୱେ ବିକାଶଟା ନିଶ୍ଚୟ ମୁଁ ଦେଖି କରିବାକୁ ଚେଷ୍ଟା କରିବି। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଆଉ ଆମ ପାହାଡ଼ିଆ ମୟୂରଭଞ୍ଜଟା ପାହାଡ଼ିଆ ଅଞ୍ଚଳ, ତେଣୁ ନିଶ୍ଚୟ ସେଟାକୁ ପର୍ଯ୍ୟଟନ କିପରି ମାନ୍ୟତା ପାଇବ ସେ ବି ଦୃଷ୍ଟି ଦେବି।